ଦର୍ଶକ ବନ୍ଧୁ, ଆମେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ସାଧାରଣତଃ ଗାଡ଼ି କିଣିଥାଉ। କିନ୍ତୁ ଏମିତି ଏକ ଗାଁ ରହିଛି ଯେଉଁଠାରେ ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଡ଼ଙ୍ଗା କିଣିଥାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟକ କଥା ହେଉଛି, ଏଠାରେ ଗୋଟିଏ ଘର ଅନ୍ୟ ଘର ସହ ଜଳପଥରେ ସଂଯୁକ୍ତ ହୋଇଥାଏ। ବାହାରକୁ କୌଣସି କାମରେ ଯିବାକୁ ହେଲେ ଏଠିକାର ବାସିନ୍ଦା ଡ଼ଙ୍ଗା ବ୍ୟବହାର କରିଥାନ୍ତି। ଏମିତି ଏକ ଗାଁ ରହିଛି ଯେଉଁଠାରେ ଲୋକମାନେ ଗାଡ଼ି ନୁହେଁ ବରଂ ଡ଼ଙ୍ଗା କିଣିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନେଦରଲ୍ୟାଣ୍ଡରେ ଥିବା ଏକ ଗାଁର କଥା, ଯାହାର ନାଁ ହେଉଛି ଗିଥୋ। ଏହି ଗାଁରେ ରହୁଥିବା ଲୋକେ ନିଜସ୍ୱ ଡ଼ଙ୍ଗା କିଣିଥାନ୍ତି, କାରଣ ସେଠାରେ ଗାଡ଼ି ଚଳାଇବା ପାଇଁ ପକ୍କା ରାସ୍ତାଟିଏ ନାହିଁ। ଏହି ଗାଁର ନାଁ ଶୁଣିଲେ ଲୋକଙ୍କ ମନରେ ଭିନ୍ନ ଏକ ଚିତ୍ର ଆସିଥାଏ। ଏଠାରେ ବସବାସ କରୁଥିବା ସମସ୍ତ ଲୋକଙ୍କ ବୃତ୍ତି ପଶୁପାଳନ ହୋଇଥିବା ବେଳେ ସଭିଙ୍କର କୃଷି ଜମି ମଧ୍ୟ ରହିଛି। ଆଜିକାଲି ଗାଁ ଓ ସହରଗୁଡ଼ିକ ସଡ଼କ ପଥ ଦ୍ୱାରା ସଂଯୁକ୍ତ, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ଗାଁରେ ଗୋଟିଏ ହେଲେ ରାସ୍ତା ନାହିଁ। ଏହି ଗାଁରେ ପହଞ୍ଚିବାର ଏକମାତ୍ର ବାଟ ହେଉଛି ଜଳପଥ। ଚାରିଆଡ଼ ପାଣି, ସବୁଜିମାରେ ଭରପୁର ପରିବେଶ। ଏଠାକାର ଲୋକମାନେ ବହୁତ ସରଳ ଜୀବନଯାପନ କରନ୍ତି। ଏହି ଗାଁଟି ଦେଖିବାକୁ ବହୁତ ସୁନ୍ଦର। ଏହି ଗାଁ ଦେଖିବାକୁ ଲୋକମାନେ କାହିଁ କେତେ ଦୂର ଦୂରାନ୍ତରୁ ଆସିଥାନ୍ତି। ଅନ୍ୟପକ୍ଷରେ ଏଠାରେ ଯାନବାହନ ଚଳାଚଳ ନଥିବାରୁ ଏଠାକାର ବାୟୁ ପ୍ରଦୂଷଣ ନଥାଏ। ଏଠାକାର ସ୍ୱଚ୍ଛ ବାୟୁ ଏବଂ ନିର୍ମଳ ପରିବେଶ ଯୋଗୁଁ ବର୍ଷ ସାରା ଏହି ଗାଁରେ ପର୍ଯ୍ୟଟକମାନଙ୍କ ଭିଡ଼ ଜମିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।